ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସମ୍ମିଳନୀ କକ୍ଷଠାରେ ପଶ୍ଚିମ ଓଡ଼ିଶାର ସାତଗୋଟି ଜିଲ୍ଲାର କୃଷି ପରିସ୍ଥିତି ନେଇ ସମୀକ୍ଷା କରିଥିଲେ। ସମ୍ମିଳନୀ କକ୍ଷଠାରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ଦେବଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର କୃଷି ବିଭାଗର ସେ ସମୀକ୍ଷା କରିବା ସହିତ ଉଦ୍ୟାନ କୃଷି, ପଶୁପାଳନ, ମତ୍ସ୍ୟ ଚାଷ, ଜଳସେଚନ ଆଦି ବିଭାଗର ବିସ୍ତୃତ ଭାବେ ସମୀକ୍ଷା କରିଥିଲେ। କୃଷି କ୍ଷେତ୍ରରେ ଯୋଜନା ଯେଭଳି ଚାଷୀମାନଙ୍କ ନିକଟରେ ପହଞ୍ଚି ପାରିବ ଓ ଚାଷୀ ଏହାର ସିଧାସଳଖ ଲାଭ ଉଠାଇ ପାରିବେ, ସେ ନେଇ ମନ୍ତ୍ରୀ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ଏହା ସମେତ ଚଳିତ ବର୍ଷ ମୌସୁମୀ ବର୍ଷା ବିଳମ୍ବ ଯୋଗୁଁ ସମଗ୍ର ପଶ୍ଚିମ ଓଡ଼ିଶାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଏ ସମ୍ପର୍କରେ ରାଜ୍ୟ ସରକାର କ'ଣ ପଦକ୍ଷେପ ଗ୍ରହଣ କରିବେ ବୋଲି ପଚାରିବାରୁ ସମୟ ଅନୁସାରେ ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଅରୁଣ ସାହୁ କହିଥିଲେ। ଏହି ସମୀକ୍ଷା ବୈଠକରେ ବିଧାୟକ ରୋହିତ ପୂଜାରୀ ଏବଂ ବିଭିନ୍ନ କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗଦାନ କରିଥିଲେ।
ଯୋଉଟାକି ଆମେ
ଲାଷ୍ଟ ବ୍ରିଫ୍ କରିଦେବି। ଆପଣ ଶୁଣନ୍ତୁ।
ଟ୍ରାକ୍ଟର ପାୱାର ଆଡଭାଣ୍ଟେଜ ଦିଆଯାଉଛି।
ସାର୍, ମୋ ପଏଣ୍ଟ ମୁଁ ଖାଲି ଗୋଟେ ପଏଣ୍ଟ ଆପଣ ଜାଣିବେ।
ରାଇଟ୍ ସାର୍, ସେଇ ସୁବିଧାଟା ନାହିଁ।
ଆଜି ଯେମିତି ସବୁ ଖବରକାଗଜରେ କାଳିଆ ସମ୍ପର୍କରେ ଆଡଭର୍ଟାଇଜ ଆସିଗଲାଣି।
ଆମର ସାର୍ 100ଟା ଟ୍ରାକ୍ଟର ଗୋଟେ ଜାଗାରେ ଦରକାର ହେଉଛି। ସପୋଜ ଫାର୍ମର ଚାହୁଁଛନ୍ତି, ଆମର ସାର୍ SCB, PSP।
କରିବା ପାଇଁ ଗୋଟେ ହବା କଥା, ପ୍ରଚାର ଟିକେ ପ୍ରଚାର ପ୍ରସାର ହବା କଥା।
ଆଜି ସମ୍ବଲପୁର ଆସିବା ଅବସରରେ ସାତୋଟି ଜିଲ୍ଲାର ସମସ୍ତ ଅଫିସରମାନଙ୍କୁ ଡାକିକି ରିଭ୍ୟୁ କରାଗଲା। ରିଭ୍ୟୁ ମଧ୍ୟ ଚାଲିଛି। ଆମର ଏଗ୍ରିକଲଚର, ହର୍ଟିକଲଚର, ୱାଟରସେଡ୍, ଫିସରିଜ୍ ଏବଂ ଭେଟେନାରୀ, ଏ ସମସ୍ତ ବିଭାଗର ପୁଙ୍ଖାନୁପୁଙ୍ଖ ରିଭ୍ୟୁ କରାଯାଇଛି। ରାଜ୍ୟ ସରକାରଙ୍କ ଯାହା ଟାର୍ଗେଟ୍ ଅଛି, ତାକୁ ସମୟସୀମା ଭିତରେ ଫୁଲଫିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତ କଥାକୁ ଠିକ୍ ସମୟରେ କରିବାକୁ ଆମେ ନିର୍ଦ୍ଦେଶ ଦେଇଛୁ, ଅନୁରୋଧ କରିଛୁ ଏବଂ ମୁଁ ଭାବୁଛି ଆଗାମୀ ଦିନରେ ସେମାନେ ଏ ସମସ୍ତ କଥାକୁ ଠିକ୍ ସମୟରେ ପୂରଣ କରିବାକୁ ସମର୍ଥ ହେବେ।